ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା। ଗୋଟିଏ ଦିନରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇଛି। ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଛି। ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରେରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟର 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଥିବା ବେଳେ ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ମହିଳାଙ୍କର ଫର୍ମ ରେଜିଷ୍ଟ୍ରେସନ ହୋଇଛି।
ଦଶହରାରେ ମିଳିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବାରିପଦାରେ ସୁଭଦ୍ରା କିସ୍ତି ପ୍ରେରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଞ୍ଚରେ କିସ୍ତି ପ୍ରେରଣର ଶୁଭାରମ୍ଭ କରିବା ମାତ୍ରେ ହିତାଧିକାରୀଙ୍କ ଆକାଉଣ୍ଟରେ ପଇଠ ହୋଇଛି 5000 ଟଙ୍କା। ମଞ୍ଚ ତଳେ ବସିଥିବା ହିତାଧିକାରୀଙ୍କ ମୋବାଇଲକୁ ଟଙ୍କା ଆସିବାର ମେସେଜ ଆସିଯାଇଥିଲା।
ଯେତେବେଳେ ମୁଖ୍ୟମନ୍ତ୍ରୀ ସାମ୍ନାରେ ଉଦ୍ଘାଟନ କଲେ, ଆପଣଙ୍କ ପାଖକୁ ଟଙ୍କା ଆସିଲା, କିନ୍ତୁ ଖୁସି ଲାଗୁଛି ଯେ ସାମ୍ନାରେ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟୁଛନ୍ତି ଆଉ ଆପଣଙ୍କ ଆକାଉଣ୍ଟକୁ?
ବହୁତ ଖୁସି ଲାଗୁଛି। ସୁଭଦ୍ରା ଟଙ୍କାକୁ ନେଇକି ମୋ ଗୋଟେ ଶାଢ଼ୀ ଦୋକାନ ଅଛି, ମୁଁ ସେଇଠି ଲଗେଇବି ପଇସା। ମୁଁ ଜାଣିନଥିଲି ଯେ ମୋ ପଇସା ଆସିବ। ପ୍ରଥମ କିସ୍ତି ଆସିନଥିଲା, ବହୁତ ଆନାମନା ଭାବନା ମଧ୍ୟ ଆସୁଥିଲା, ଆସିବ କି ନ ଆସିବ। ତ ଆସିଲା, ବହୁତ ଖୁସି ଲାଗୁଛି।
ବାରିପଦା ଛଉ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର 35 ଲକ୍ଷ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନା ଓଡ଼ିଶାର ସର୍ବବୃହତ ଯୋଜନା। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ଡବଲ ବିକାଶ ହେବ। ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କିନ୍ତୁ ପୂର୍ବ ସରକାରଙ୍କର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କେବଳ ସ୍ଲୋଗାନରେ ସୀମିତ ଥିଲା। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ମହିଳାଙ୍କୁ ଋଣ ଦେବା ନାଁରେ ମହାଜନୀ କାରବାର କରାଉଥିଲେ ବୋଲି ଆରୋପ ଲଗାଇଛନ୍ତି ମୋହନ। ବିଜେପି ସରକାର ମହିଳାଙ୍କୁ ବିକାଶ ଯାତ୍ରାରେ ସାମିଲ କରାଇଛନ୍ତି ବୋଲି ଦୃଢ଼ତାର ସହ କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଜି 35 ଲକ୍ଷ ମହିଳାଙ୍କୁ ଡିବିଟି ମାଧ୍ୟମରେ ଆଜି ତାଙ୍କୁ ଏ ଅର୍ଥ ପ୍ରଦାନ କରାଗଲା। ଏହାକୁ ମିଶାଇ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ 5000 କରିକି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଏହା ଆଜି ବାରିପଦାରେ ଏଥିପାଇଁ କରାଗଲା ଯେ ବାରିପଦା ଗୋଟିଏ ବହୁତ ବଡ଼ ଏ ଅଞ୍ଚଳ ଅଛି ଏବଂ ଏଠି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ଗୋଟାଏ ସ୍ୱତନ୍ତ୍ରତା ନିଆଯାଇଥିଲା।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋଟିଏ ଯୋଜନାରେ 2 ମାସରେ କୋଟିଏ ମହିଳା କେବେ ଯୋଡ଼ି ହୋଇନଥିଲେ। ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଯୋଡ଼ି ହେବା ଏକ ରେକର୍ଡ। ଏଯାବତ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଥିବା ବେଳେ ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ମହିଳାଙ୍କ ଫର୍ମ ରେଜିଷ୍ଟ୍ରେସନ ହୋଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯିବା ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ କୋଟିଏ 60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା କୋଟିଏ 50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ ହେଇ ରେଜିଷ୍ଟ୍ରେସନ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦବ ଏ ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନାରେ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରଥମ ଓ କୋଟିଏତମ ହିତାଧିକାରୀଙ୍କୁ ମଞ୍ଚରେ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପୁରସ୍କୃତ ହେବା ପରେ ଖୁସି ହୋଇଛନ୍ତି ରାଜ୍ୟର 1 ନମ୍ବର ହିତାଧିକାରୀ ଖୋର୍ଦ୍ଧାର ଉମାରାଣୀ ମହାନ୍ତି ଏବଂ କୋଟିଏତମ ପଞ୍ଜୀକୃତ ମହିଳା ଦୟାମଣି ଖୁଜୁରା। ଉମାରାଣୀ କହିଛନ୍ତି, ସୁଭଦ୍ରା ଟଙ୍କାରେ ସେ ଖୋଲିବେ ବିୟୁଟି ପାର୍ଲର।
ପୂର୍ବରୁ ଜାଣିଥିଲେ ଆପଣ ପ୍ରଥମ ବେନିଫିସିଆରୀ?
ଆଜ୍ଞା।
କେମିତି ଜାଣିଥିଲେ କ'ଣ?
ମୋ ପ୍ରଥମ ଆସିଥିଲା, ଆମ ବ୍ଲକକୁ ନାଁ ଆସିଥିଲା, ତା ଦେହରେ ଆମର 20 ଜଣଙ୍କ ନାଁ ଭିତରେ ମୋ ନାଁଟା ଥିଲା।
ଜାଣିଥିଲି, ପ୍ରଥମ ମୁଁ ଆପ୍ଲାଏ କରିଥିଲି, ମାନେ ମୋ ଫର୍ମ ନେଇକି ଇଏ କରିଥିଲି, ମୁଁ ଜାଣିଥିଲି।
ସୁଭଦ୍ରା ଟଙ୍କା ନେଇ କଣ କରିବେ ବୋଲି ଯୋଜନା?
ମୁଁ ପାର୍ଲର ବି ଅଛି ଆଗରୁ, ତାର ଦେହରେ ପ୍ରଡକ୍ଟ ପାଇଁ ଲଗେଇଛି। ଆଉ ମୁଁ ବି ଆଗକୁ ପିଲାଙ୍କୁ ବି ଟ୍ରେନିଂ ଦଉଛି, ମାଗଣା ଶିଖଉଛି ବି।
ଗତ 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀ, ସାଂସଦ ଓ ମୟୂରଭଞ୍ଜ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହିତ ପ୍ରିୟବ୍ରତ ମିଶ୍ର ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଟଙ୍କା ପାଇବା ପରେ ମନେ ମନେ ବ୍ୟବସାୟ କଥା ଚିନ୍ତା କରିସାରିଲେଣି ହିତାଧିକାରୀ। କିଏ କହିଛନ୍ତି ସିଲେଇ ମେସିନ୍ କିଣି ତୁରନ୍ତ ଦର୍ଜି କାମ ଆମେ ଆରମ୍ଭ କରିବୁ, ତ ଆଉ କିଏ କହୁଛନ୍ତି ଘରକରଣା ସାମଗ୍ରୀ ତିଆରି କରି ବିକ୍ରିବଟା କରିବେ। ବ୍ୟାଙ୍କ ଖାତାରେ 5000 ଟଙ୍କା ଡିପୋଜିଟ୍ ହୋଇଛି କି ନାହିଁ ତାହା ଜାଣିବାକୁ ବ୍ୟାଙ୍କ ଓ ଗ୍ରାହକ ସେବା କେନ୍ଦ୍ରରେ ବି ଲାଗିଛି ପ୍ରବଳ ଭିଡ଼।
ସଶକ୍ତ କରିବ ସୁଭଦ୍ରା, ମହିଳାଙ୍କୁ ବିକାଶର ରାସ୍ତା ଦେଖେଇବ ସୁଭଦ୍ରା, ସ୍ୱାବଲମ୍ବୀ କରିବା ପାଇଁ ଦେବ ଉତ୍ସାହ ଏବଂ ସାଧନ। 60 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ପୈଠ ପରେ ମହିଳାମାନଙ୍କ ଭିତରେ ଦେଖାଦେଇଛି ଅସୀମ ଉତ୍ସାହ।
ମୋବାଇଲକୁ ଆସୁଛି ମେସେଜ, ଖାତାରେ ଡିପୋଜିଟ୍ ହେଲା 5000 ଟଙ୍କା। ଏହି ମେସେଜ ଟିକକ ପଢ଼ିବା ପରେ ମହିଳାଙ୍କ ଭିତରେ ଖେଳିଯାଉଛି ଖୁସି। ଗାଁର ଗରିବ ମହିଳାଙ୍କ ଖାତାରେ ଏକକାଳୀନ 5000 ଟଙ୍କାର ଡିପୋଜିଟ୍ ହେବା ବହୁତ ବଡ଼ କଥା। ଆଉ ଏହି ଟଙ୍କାରେ ସେମାନେ ଛୋଟମୋଟ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଥିବା ଢେଙ୍କାନାଳର ଏହି ମହିଳାଙ୍କ କଥା ଶୁଣନ୍ତୁ। ସେ କହୁଛନ୍ତି, ପ୍ରଥମେ ଗୋଟିଏ ସିଲେଇ ମେସିନ୍ କିଣି ଦର୍ଜି କାମ କରିବେ ଆଉ ଦି ପଇସା ରୋଜଗାର କରିବେ।
ମେସେଜ ଆସିଲା ଯେ ଆମେ ଜାଣିପାରିଲୁ ଆଜି ଆମର ଆସିଛି 5000 ଟଙ୍କା, ଆମେ ବହୁତ ଖୁସି ଅଛୁ। ବର୍ଷକୁ ତ ଇଏରେ ଦେବେ, 2ଟା କିସ୍ତିରେ 10,000 ଟଙ୍କା ଦେବେ, ଯାହା କିଛି କରିବାକୁ ଚାହୁଁଛୁ। ଆଉ ସାର୍ ତ କହିଥିଲେ ଯେ କଥା ଦେଇକି କଥା ରଖିଲେ, ଆମେ କିନ୍ତୁ ଖୁସି ଅଛୁ। କିନ୍ତୁ ଟେଲର ଫେଲର ଯାହା ହେଲେ ଗୋଟେ କରିବୁ, ଆଉ ଟେଲର ମେସିନ୍ ଦେଇକିନି ଗୋଟେ ଯାହା ହେଲେ ସିଲେଇ ଫିଲେଇ କରିବୁ। ଆଉ
ବୁଧବାର ଦିନ 12ଟା ବାଜିଲା ତ ଏହି ମହିଳାଙ୍କ ଖାତାରେ ଡିପୋଜିଟ୍ ହୋଇଗଲା 5000 ଟଙ୍କା। ଖୋର୍ଦ୍ଧାର ଏହି ମହିଳାଙ୍କ ମନରେ ଖୁସି କାହିଁରେ କେତେ। କହିଛନ୍ତି, ସୁଭଦ୍ରା ଟଙ୍କା ମିଳିବ ବୋଲି ଯେଉଁ ଆଶଙ୍କା ଥିଲା ଆଉ ନାହିଁ, ଏଣିକି ତୁରନ୍ତ ଗୋଟେ ବ୍ୟବସାୟ ଆରମ୍ଭ କରିଦେବେ।
ଆଜି ଦିନ 12ଟା ବେଳେ ଆସିଛି। ପ୍ରଥମ ପର୍ଯ୍ୟାୟରେ ତ ପଇସା ଆସିନଥିଲା, ଭାବିଲୁ ଆସିବନି ବୋଲି, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପଇସା ଆସିଛି, ଆମେ ବହୁତ ଖୁସି ଅଛୁ। କଥା ରଖିଲେ ଆଉ ସୁଭଦ୍ରା ଯୋଜନା ପଇସା ପାଇକି ଆମେ ବହୁତ ଖୁସି। ଆଉ
ସୁଭଦ୍ରା ଟଙ୍କା ମିଳିବା ପରେ ନୟାଗଡ଼ ବ୍ଲକ ବାରବାଟୀ ଅଞ୍ଚଳରେ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବ୍ୟାଙ୍କ ଏବଂ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆକାଉଣ୍ଟ ଚେକ୍ କରିବା ସହ ଟଙ୍କା ଉଠାଇଛନ୍ତି ହିତାଧିକାରୀ। ଏସବୁ କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରର ସୁଭଦ୍ରା ହିତାଧିକାରୀ ଏହି ଟଙ୍କା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁଭଦ୍ରା ଟଙ୍କାରେ ସ୍ୱରୋଜଗାରକ୍ଷମ ହେବେ ବୋଲି କଥା ଦେଇଛନ୍ତି।
ଖୁସି ହଉଛୁ, ଚଳିବୁ, ଗରିବ ଲୋକ ଆଉ ଦୋକାନ ପାତି କରିକି ଚଳିବୁ। ଆଉ ଏଇଟା ସୁଭଦ୍ରା ପଇସା।
କଣ କରିବ? ପଇସା ତ ମିଳିଗଲା, ଏବେ ପଇସା ନେଇକି
ଦୋକାନ ପାତି କରିକି ଚଳିବୁ।
ଏତେ ଖୁସି କଣ ପାଇଁ ମିଳିଲା?
ଖୁସି ଆଉ ଛାଡ଼ିଲେ ଆଉ ମାଳିଆ ପଇସାଟା ଆଉ ନାଇଁ, କିଛି ମିଳିନଥିଲା, ଏଇଟା ଆମକୁ ମିଳିଲା ପ୍ରଥମ।
ମିଳିନଥିଲା?
ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନୟାଗଡ଼ରୁ ନବକିଶୋର ମିଶ୍ର, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ବାରିପଦାରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତାହା ହେଲା 2028 ଡିସେମ୍ବର ଯାଏଁ ମାଗଣା ଚାଉଳ ମିଳିବ। ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଏହାଛଡ଼ା ରକ୍ତହୀନତା ଓ ପୋଷକ ଅଭାବ ଦୂର ପାଇଁ ଯୋଜନା ଆରମ୍ଭ ହେବ। ଏଥିପାଇଁ ପୋଷକ ତତ୍ତ୍ୱ ମିଶ୍ରିତ ଚାଉଳ ଦେବେ କେନ୍ଦ୍ର ସରକାର। ଏହି ଯୋଜନାରେ 17,082 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
आज कैबिनेट में फैसला लिया गया कि 2024 से 2028 तक इस प्रोग्राम को चलाया जाएगा और 17,082 करोड़, 17,082 करोड़ का टोटल इस पे इन्वेस्टमेंट किया जाएगा and this will be 100% funded by the central government. देश में एनीमिया और माइक्रो न्यूट्रिएंट डेफिशिएंसी, ये दोनों बड़ी जो प्रॉब्लम्स विशेषकर महिलाओं में और विशेषकर जो हमारे ऐसे वंचित वर्ग है, गरीब वर्ग है, उन सब में ये जो प्रॉब्लम देखी गई है उसको बड़े तरीके से बड़े पैमाने पे एड्रेस किया जा सकेगा।
ପୁଣି ଚର୍ଚ୍ଚାରେ ବବି ଆଉ ବବିଙ୍କ ଯାଜପୁର ଥିଓରି। ଏଥର ବବି ତାଙ୍କ ନାଁ ସହ ଯୋଡ଼ିଛନ୍ତି ଜିତୁ ଓ ଡାନିଙ୍କୁ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଅବସରରେ ବବି କହିଛନ୍ତି, ଯାଜପୁର ମାନେ ବିଜେଡି। ବବି, ଜିତୁ, ଡାନି ଆମେ ସମସ୍ତେ ଏକ। ବବିଙ୍କ ବୟାନକୁ ଡାନି ବି ସମର୍ଥନ କରିଛନ୍ତି। ଏଭଳି କହି ବବି ମେସେଜ ଦେବାକୁ ଚାହିଁଛନ୍ତି ଯେ ବିଜେଡି ଏକଜୁଟ ଅଛି ଆଉ ପଞ୍ଚାୟତ ନିର୍ବାଚନରେ କମାଲ ଦେଖାଇବ, ଯାହାକୁ ହସରେ ଉଡ଼ାଇଛି ବିଜେପି।
ପୁଣି ଚର୍ଚ୍ଚାରେ ବବିଙ୍କ ବୟାନ। ଯାଜପୁରକୁ ନେଇ କହିଲେ ରୋଚକ କଥା। ସାମ୍ନାକୁ ଆଣିଲେ ବବି, ଜିତୁ, ଡାନିଙ୍କ ଥିଓରି। ବିଜେପି କହିଲା ଅଯଥା ବାହାସ୍ଫୋଟ।
ଯାଜପୁର ମାନେ ବିଜେଡି।
ଇଏ ସବୁ ଭାଣ୍ଡାମି କଥା, ସେମାନେ ପାଗଳା ହେଇଗଲେଣି।
ଲୋକ 3 ମାସ ଭିତରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି ବନ୍ଧୁଗଣ।
ଯାଜପୁରରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଣବ ପ୍ରକାଶ ଦାସ ଓରଫ ବବି କହିଛନ୍ତି, ଯାଜପୁର ମାନେ ବିଜେଡି, ବବି, ଜିତୁ, ଡାନି ଆମେ ସବୁ ଏକ।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
କାର୍ଯ୍ୟକ୍ରମରେ ଯୋଗଦେଇ ଡାନି ଓରଫ ପ୍ରୀତିରଞ୍ଜନ ଘଡ଼ାଇ ବବିଙ୍କ ଭାଷଣକୁ ସମର୍ଥନ ଜଣାଇଥିଲେ। ଆଉ ଏହି ମୌକାରେ ବିଜେପି ସରକାରକୁ କରିଥିଲେ ଶାଣିତ ଆକ୍ରମଣ।
ସେ ସରକାର ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ, ତାଙ୍କ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଲୋକ 3 ମାସ ଭିତରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି ବନ୍ଧୁଗଣ। ଇଏ ମୁଁ କହୁନାହିଁ, ଇଏ ପ୍ରତ୍ୟେକ ମାଟିର ଇଏ ଚର୍ଚ୍ଚା ଆଜି ବନ୍ଧୁଗଣ। ଆଜି ପଥଭ୍ରଷ୍ଟ ହେଇଯାଇଛି ସରକାର, ସେ ଜାଣିପାରୁନାହାନ୍ତି କୁଆଡେ ସିଷ୍ଟମକୁ ଡ୍ରାଇଭ କରିବେ। ଆମେ ଗୋଟେ ଦାୟିତ୍ୱବାନ ଦଳ ଭାବରେ ଆମେ ବି ମଧ୍ୟ ଦାୟିତ୍ୱ ରହିଛି ପ୍ରତ୍ୟେକ ନାଗରିକ ପାଖରେ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଠିକ ଢଙ୍ଗରେ ଠିକ ଭାବରେ ପହଞ୍ଚୁଛି ନାହିଁ, ସାଧାରଣ ଲୋକ ସୁରକ୍ଷିତ ରହୁଛି ନା ନାହିଁ, ସାଧାରଣ ଲୋକ ଉପକୃତ ହେଉଛି ନା ନାହିଁ, ତାକୁ ଜଗିକି ରହିବା ଦରକାର।
ବବିଙ୍କ ବୟାନକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ପ୍ରଣବ ଏକଥା କହିବାକୁ ଚାହିଁଛନ୍ତି ଯେ ଯାଜପୁର ବିଜେଡିରେ ଆଉ କୌଣସି ମତଭେଦ ନାହିଁ। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଓ ପ୍ରଣବ ବଳବନ୍ତ ରାୟଙ୍କ ଭିତରେ ସମନ୍ୱୟ ନଥିବାରୁ 2024 ନିର୍ବାଚନରେ ଯାଜପୁରରେ ବିଜେଡିର ଶୋଚନୀୟ ପରାଜୟ ହେଲା ବୋଲି ଚର୍ଚ୍ଚା ହୋଇଥିଲା। ଏବେ ବବି ଏଭଳି କହି ମେସେଜ ଦେଇଛନ୍ତି ଯେ ତିନି ଜଣଙ୍କ ଭିତରେ କୌଣସି ବିବାଦ ନାହିଁ। ଯାଜପୁର ଭଳି ପୁରା ଓଡ଼ିଶାରେ ବିଜୁ ଜନତା ଦଳ ସଂଗଠିତ ହୋଇ ରହିଛି। ଯାଜପୁରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଚମକାଇ ଦେଲା ଭଳିଆ ରେଜଲ୍ଟ ଆଣିବୁ ବୋଲି ପ୍ରଣବ କହିଛନ୍ତି।
ଯାଜପୁର ମାନେ ବିଜେଡି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠା କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।
ବବିଙ୍କ ବୟାନକୁ ହସରେ ଉଡ଼ାଇଛନ୍ତି ଯାଜପୁର ଜିଲ୍ଲା ବିଜେପି ଉପସଭାପତି ପ୍ରସନ୍ନ କୁମାର ସାମଲ। ସେ କହିଛନ୍ତି, ଏହା ବବିଙ୍କ ବାହାସ୍ଫୋଟ। ବିଜେଡି ଉପରୁ ଲୋକଙ୍କ ଭରସା ତୁଟି ଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ପୁଣି ବାଜିମାତ କରିବ।
ଇଏ ସବୁ ଭାଣ୍ଡାମି କଥା, ସେମାନେ ପାଗଳା ହେଇଗଲେଣି। 25 ବର୍ଷ ହେଲା ଗୋଟେ ଶାସନରେ ଥିଲେ, ସେ ଯେଉଁ ମାନେ ମଜା ମାରୁଥିଲେ ନାହିଁ, ସେ ସାଥେ ମିଶିଛନ୍ତି। ସେମାନେ ନିଜ ନିଜ ଭିତରେ ଝଗଡ଼ା ଲାଗି ନିଜ ନିଜ ଭିତରେ ବିରୁଦ୍ଧରେ କହି ସବୁ ଭୋଟଟା ଇଏ କରିଛନ୍ତି। କିନ୍ତୁ ଏଟା କିଛି ସତ୍ୟତା ନାହିଁ, ଏଥିରେ କିଛି ଫଳପ୍ରଦ ହେବ ନାହିଁ। ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନ ଦେଖିବେ, ଲୋକ ପୁଣି ସେଇ ବିଜେପିକି ଭୋଟ ଦେବେ।
ଯାଜପୁରରେ ବୟାନବାଜି, ସାରା ଓଡ଼ିଶାରେ ରାଜନୀତି ସରଗରମ। ବବିଙ୍କ ବୟାନ ଖାଲି ବିଜେଡି କାହିଁକି, ବିଜେପି ଶିବିରରେ ବି ସୃଷ୍ଟି କରିଛି ଚର୍ଚ୍ଚା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ସାଇନି। ଏଥିସହିତ ଏହି ବିଜୟର ଶ୍ରେୟ ସେ ପିଏମ୍ ମୋଦିଙ୍କୁ ଦେଇଛନ୍ତି। ନାୟବ ସିଂ ସାଇନି କହିଛନ୍ତି, ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ବିକାଶ ପାଇଁ କାମ କରିଥିଲା। ଗରିବ, ଚାଷୀ, ଯୁବ ଓ ମହିଳାଙ୍କ ପାଇଁ ମୋଦିଙ୍କ ନେତୃତ୍ୱରେ କାମ କରିଥିଲା ବିଜେପି ସରକାର, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଗାମୀ ଦିନରେ ହରିୟାଣାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସାଇନି। ଏଥିସହିତ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, କଂଗ୍ରେସ ନେତା ଯେଉଁ ଦାବି କରିଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ହରିୟାଣାବାସୀ ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି। ହରିୟାଣାରେ ବିଜେପି ସରକାରକୁ ସମର୍ଥନ ଜଣାଇଲେ ସ୍ୱାଧୀନ ବିଧାୟକ। ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିବା ଦେବେନ୍ଦ୍ର କାଦ୍ୟାନ ଏବଂ ରାଜେଶ ଜୈନ ସେମାନଙ୍କ ସମର୍ଥନ ବିଜେପିକୁ ଜଣାଇଛନ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ହରିୟାଣା ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଏହି ସମୟରେ ଦୁଇ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜାମ୍ମୁ କାଶ୍ମୀରରେ ସରକାର ଗଠନ ନେଇ ତତ୍ପରତା। ଏଥିପାଇଁ ଆସନ୍ତାକାଲି ବସୁଛି ନ୍ୟାସନାଲ କନଫରେନ୍ସର ନବନିର୍ବାଚିତ ବିଧାୟକ ଦଳ ବୈଠକ। ଏନେଇ ସୂଚନା ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଉମାର ଅବଦୁଲ୍ଲା। ଉମାର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କର ବୈଠକ ବସିବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କର ନାଁ ଘୋଷଣା କରାଯିବ। ଏହାପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ। ଆଉ ଶପଥ ଗ୍ରହଣ ନେଇ ତାରିଖ ସ୍ଥିର କରାଯିବ। ସେହିପରି ନିର୍ବାଚନରେ ଜାମ୍ମୁ ଓ କାଶ୍ମୀରବାସୀ ସେମାନଙ୍କର ରାୟ ଶୁଣାଇଛନ୍ତି। ମେଣ୍ଟ ଉପରେ ଲୋକେ ଭରସା କରିଛନ୍ତି। ଲୋକଙ୍କର ଭରସା ଜିଣି ନୂଆ ସରକାର କାମ କରିବେ ବୋଲି କହିଛନ୍ତି ଉମାର।
ବ୍ରେକ୍ ପରେ ସ୍ୱାଗତ। ହରିୟାଣା ଓ ଜମ୍ମୁ କାଶ୍ମୀରରେ ସରକାର ଗଢ଼ିବା ପାଇଁ ତତ୍ପରତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ହ୍ୟାଟ୍ରିକ୍ ବିଜୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଉ କହିଛନ୍ତି, ବିକାଶର ହୋଇଛି ବିଜୟ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନାୟବକୁ କରିଛନ୍ତି ପ୍ରଶଂସା। ତେଣୁ ନାୟବ ହିଁ ଦ୍ୱିତୀୟ ଥର ହରିୟାଣାର ଶାସନ ଭାର ସମ୍ଭାଳିବେ ବୋଲି କୁହାଯାଉଛି। ସେପଟେ ଜାମ୍ମୁ ଓ କାଶ୍ମୀରରେ ଆସନ୍ତାକାଲି ବସୁଛି ଏନ୍ସିର ବିଧାୟକ ଦଳ ବୈଠକ। ପୂର୍ବରୁ ଓମାରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ଏବେ କାହା ଉପରେ ମୋହର ବାଜିବ ଦେଖିବାକୁ ବାକି ରହିଲା।
ହରିୟାଣାରେ ସରକାର ଗଠନ ପାଇଁ ତତ୍ପରତା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନାୟବ ସିଂ ସାଇନି। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ନାୟବ। ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ସାଇନି। ବିଜୟର ଶ୍ରେୟ ବି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି। କହିଛନ୍ତି, ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ବିକାଶ ପାଇଁ କାମ କରିଥିଲା। ଗରିବ, ଚାଷୀ, ଯୁବ ଓ ମହିଳାଙ୍କ ପାଇଁ ମୋଦିଙ୍କ ନେତୃତ୍ୱରେ କାମ କରିଥିଲା ବିଜେପି ସରକାର, ଯାହାର ପ୍ରତିଫଳନ ଏଥର ନିର୍ବାଚନରେ ଦେଖିବାକୁ ମିଳିଛି। ଦଳର ସମସ୍ତ ନେତା ଓ କର୍ମୀଙ୍କ ପରିଶ୍ରମ ପାଇଁ ଏହି ବିଜୟ ମିଳିଛି। ଆଗାମୀ ଦିନରେ ହରିୟାଣାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସାଇନି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଐତିହାସିକ ବିଜୟ ପାଇଁ ହରିୟାଣାବାସୀ ଓ ନାୟବ ସିଂ ସାଇନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
प्रचंड जीत का जो श्रेय है वो श्रेय आदरणीय नरेंद्र मोदी जी को जाता है, जिन्होंने पिछले 10 वर्षों में ऐसी नीतियां, ऐसी योजनाएं चलाई हैं।
କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ସାଇନି। କହିଛନ୍ତି, ହରିୟାଣାରେ ଆଦୌ ସରକାର ବିରୋଧୀ ହାୱା ନଥିଲା, ମିଛ ପବନ କରୁଥିଲା କଂଗ୍ରେସ। କଂଗ୍ରେସ ନେତା ଯେଉଁ ଦାବି କରୁଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ହରିୟାଣାବାସୀ ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି। ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ପାଇଁ ସବୁ ଶ୍ରେୟ ସାଇନିଙ୍କୁ ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
आज भी हरियाणा में जो तीसरी बार सरकार बनी है, उसके पीछे का सबसे बड़ा कारण ये है कि प्रेरणा तो ऊपर के प्रधानमंत्री जी की और गृह मंत्री जी की रहती ही रहती है, सेंट्रल लीडरशिप की, लेकिन इसमें भी कोई शक नहीं है कि उस पूरे चुनाव को लड़ाने वाला एकमात्र व्यक्ति अगर कोई था तो वो नायब सिंह सैनी था।
ସେପଟେ ଜାମ୍ମୁ ଓ କାଶ୍ମୀରରେ ମେଣ୍ଟ ସରକାର ଗଠନ ପାଇଁ ଦେଖାଦେଇଛି ତତ୍ପରତା।
ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିଲେ ମଧ୍ୟ ଆସନ୍ତାକାଲି ବସୁଛି ଏନ୍ସିର ବିଧାୟକ ଦଳ ବୈଠକ, ଯେଉଁଥିରେ ବିଧିବଦ୍ଧ ଭାବେ ଏହା ଉପରେ ମୋହର ଲାଗିବ। ଓମାର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କ ବୈଠକ ହେବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କ ନାଁ ଘୋଷଣା କରାଯିବ। ପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ।
अभी तो उनको पहले तो सोचना होगा कि क्या मतलब अब मैं पीडीपी की बात नहीं करूंगा क्योंकि उनको तो यहाँ रहे हुए अब कई साल हो गए, वो हुकूमत ने भी, उन्होंने हुकूमतें भी बनाई हैं, उतार चढ़ाव आ जाता है। लेकिन वो लोग जो पिछले 5 साल में नई तंजीमें बना के यहाँ आए।
ହରିୟାଣା ନିର୍ବାଚନ ଫଳାଫଳକୁ ଉତ୍ସାହିତ ବିଜେପି। 2014ରୁ କେନ୍ଦ୍ରରେ ବିଜେପି କ୍ଷମତାରେ ରହିଛି। ହେଲେ ଗୁଜରାଟକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ଦେଶର ଅନ୍ୟ କୌଣସି ରାଜ୍ୟରେ ଲଗାତାର ତୃତୀୟ ଥର ପାଇଁ କ୍ଷମତା ହାସଲ କରିନଥିଲା ବିଜେପି, ଯାହା ହରିୟାଣାରେ ମିଳିଛି, ଯାହା ଆଗାମୀ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନରେ ଦଳ ପାଇଁ ବୁଷ୍ଟର ଡୋଜ୍ ହେବ ବୋଲି କୁହାଯାଉଛି। Bureau report, news 18 Odia.
ପୁଣି ବଳ ଗୋଟାଉଛି ବିଜେଡି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ। ଆରମ୍ଭ ହୋଇଛି ସଦସ୍ୟତା ସଂଗ୍ରହ ଅଭିଯାନ। ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜେ ସଦସ୍ୟତା ନବୀକରଣ କରି ଦଳର ପ୍ରଥମ ସଦସ୍ୟ ହୋଇଛନ୍ତି। ପରୋକ୍ଷରେ ବିଜେପିକୁ କରିଛନ୍ତି ଟାର୍ଗେଟ। କହିଛନ୍ତି, କିଛି ଦଳ ମିସକଲ୍ କରି ସଦସ୍ୟ କରିଦେଉଛନ୍ତି। ମିସକଲ୍ ଡାଏରୀ ସେମାନଙ୍କ ପାଇଁ ମେମ୍ବରସିପ୍ ରେଜିଷ୍ଟର ହେଇପାରେ, କିନ୍ତୁ ବିଜେଡି ଏହାଠାରୁ ବହୁ ଦୂରରେ। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସହମତିରେ ସଦସ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ।
ଗ୍ରାଉଣ୍ଡରେ ଶକ୍ତି ଗୋଟାଉଛି ବିଜେଡି। ଆରମ୍ଭ ହେଲା ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରଥମ ସଦସ୍ୟ ହେଲେ ନିଜେ ନବୀନ। ନିର୍ବାଚନ ପରାଜୟ ପରେ ନିଜକୁ ସଂଗଠିତ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଆରମ୍ଭ କରିଛି ସଭ୍ୟ ସଂଗ୍ରହ ଅଭିଯାନ। ଖୋଦ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ନବୀନ ନିଜର ସଭ୍ୟ ପଦ ନବୀକରଣ କରି ପ୍ରଥମ ସଦସ୍ୟ ହୋଇଛନ୍ତି। ଆଉ ଘର ଘରକୁ ଯାଇ ଦଳର ଆଦର୍ଶ ଏବଂ କାର୍ଯ୍ୟକ୍ରମକୁ ଲୋକଙ୍କୁ ପହଞ୍ଚାଇବାକୁ ଦଳର ସକ୍ରିୟ ସଭ୍ୟଙ୍କୁ ଆହ୍ୱାନ ଦେଇଛନ୍ତି। ଲୋକଙ୍କ ମତ ନେଇ ସେମାନଙ୍କୁ ଦଳରେ ସାମିଲ କରାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କୁ ଅନଲାଇନ ଜରିଆରେ ଦଳରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି। ପରୋକ୍ଷରେ ବିଜେପିର ସଭ୍ୟ ସଂଗ୍ରହକୁ ସମାଲୋଚନା କରି ନବୀନ କହିଛନ୍ତି, କିଛି ଦଳ ମିସକଲ୍ କରି ସଭ୍ୟ ସଂଗ୍ରହ କରୁଛନ୍ତି। ମିସକଲ୍ ଡାଏରୀ ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର ହୋଇପାରେ, କିନ୍ତୁ ବିଜେଡି ସେ ସବୁଠାରୁ ବହୁ ଦୂରରେ। ନବୀନ ଆହୁରି ମଧ୍ୟ କହିଛନ୍ତି, ବିଜେଡି ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ବି ଅନେକ ଯୋଜନାକୁ ଆଡପ୍ଟ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା ବିଜେଡି ସରକାରଙ୍କ ଲକ୍ଷ୍ୟ ନଥିଲା। ତେଣୁ ବିଜେଡି ସରକାରର କଲ୍ୟାଣକାରୀ ଯୋଜନାରୁ ଲୋକଙ୍କୁ କେହି ବଞ୍ଚିତ କରାଇ ପାରିବେ ନାହିଁ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କରି ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଉଛି, ତାର ନିଜେ ସେ ସଦସ୍ୟ ହେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାର ଶୁଭାରମ୍ଭ କରିଛନ୍ତି।
ଗତ ବର୍ଷ 1,19,000 ସଦସ୍ୟଙ୍କୁ ଯୋଡ଼ିବାରେ ସକ୍ଷମ ହୋଇଥିଲା ବିଜେଡି। ଚଳିତ ବର୍ଷ ଏ ସଂଖ୍ୟା ପାର କରିବାକୁ ଦଳ ଟାର୍ଗେଟ ରଖିଛି। ଏକାମ୍ରରୁ ନବୀନ ପ୍ରଥମ ସଦସ୍ୟ ହୋଇଥିବା ବେଳେ ଝାରସୁଗୁଡ଼ା, ପୁରୀ, ବରଗଡ଼ ଏବଂ ରାଉରକେଲାରେ ବିଭିନ୍ନ ବର୍ଗର ଲୋକେ ଅଭିଯାନରେ ସାମିଲ ହୋଇଛନ୍ତି। କର୍ମୀଙ୍କୁ ଆହ୍ୱାନ କରି ନେତା କହିଛନ୍ତି, ସରକାର ଗଠନ କରି ନପାରିଲେ ବି ବିଜେଡି ଏବେ ବି ନମ୍ବର 1। ସବୁଠାରୁ ଅଧିକ ଭୋଟ ପାଇ 1 ନମ୍ବରରେ ରହିଛି ଦଳ। ତେଣୁ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା।
ତେଣୁ ଏ କାର୍ଯ୍ୟକ୍ରମକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଆମେ ନୀତିନିଷ୍ଠ ଭାବରେ କରିବୁ ଏବଂ ଆଜି ଡିଜିଟାଲ ଫର୍ମରେ ମଧ୍ୟ ଶୁଭାରମ୍ଭ କରିଛନ୍ତି ଆମ ସଭାପତି। ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
ଶଙ୍ଖ ଭବନରେ ନବୀନ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଥିବା ବେଳେ ଭିଡିଓ କନଫରେନ୍ସିଂରେ ସାରା ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାରେ ଏକକାଳୀନ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।